ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ଆଜିର ଅନଲାଇନ୍ ପାଠଚକ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ବିଷୟ ହେଲା ଆମ ସଂସ୍କୃତି ଓ ଗୀତା ତତ୍ତ୍ୱ। ବନ୍ଧୁଗଣ, ଆଧ୍ୟାତ୍ମିକ ଭାବନାର ମୂଳଦୁଆ ଉପରେ ଭାରତୀୟ ସଂସ୍କୃତି ପ୍ରତିଷ୍ଠିତ। ଉଚ୍ଚକୋଟୀର ନୈତିକ ମୂଲ୍ୟବୋଧ ଏହାର ସାମାଜିକ ଜୀବନଧାରାକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଶ୍ରୀମଦ୍ ଭଗବତ ଗୀତାର ମୂଲ୍ୟବୋଧ ଭାରତୀୟ ସଂସ୍କୃତି ମାଧ୍ୟମରେ ପ୍ରାଣୀ ଜଗତକୁ ରୁଦ୍ଧିମନ୍ତ କରିଥାଏ। ପ୍ରତିଟି ଭାରତୀୟଙ୍କର ପ୍ରାଣତନ୍ତ୍ରୀକୁ ଗୀତା ତତ୍ତ୍ୱ ଝଙ୍କୃତ କରିଥାଏ। ତେଣୁ ତ ଭାରତୀୟ ଦର୍ଶନର ମୌଳିକତାକୁ ଗୀତା ଦର୍ଶନ ବିନା ଉପଲବ୍ଧି କରିବା ସମ୍ପୂର୍ଣ୍ଣ ଅସମୀଚୀନ ମନେହୁଏ। ଉଗ୍ର ଆଧୁନିକ ଜୀବନର ଭିଡ଼ ମଧ୍ୟରେ ଭାରତୀୟ ସଂସ୍କୃତିର ଶିରା ପ୍ରଶିରାରେ ଗୀତା ତତ୍ତ୍ୱ ଯେଉଁ ଆଧ୍ୟାତ୍ମିକ ପ୍ରବାହକୁ ଭରି ଦେଇଅଛି, ତାହା ଯୁଗେ ଯୁଗେ ମାନବ ସମାଜ ପାଇଁ ଏକ ଦିବ୍ୟ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତ ଏହା ପ୍ରମାଣିତ ହୋଇଛି ଯେ ଗୀତା ତତ୍ତ୍ୱ ମହାଭାରତ ଗ୍ରନ୍ଥର କେବଳ ଏକ ମୁଖ୍ୟାଂଶ ନୁହଁ, ବରଂ ଏକ ଅର୍ଥପୂର୍ଣ୍ଣ ସନ୍ତୁଳିତ ଜୀବନ ଜୀଇଁବା ପାଇଁ ଗୋଟାଏ ଦିବ୍ୟ ମନ୍ଦିର। ଭାରତୀୟ ଧାର୍ମିକ ତତ୍ତ୍ୱ ଏହା ପ୍ରତିପାଦନ କରିଛି ଯେ ଗୀତା ହିଁ ଜୀବନର ଏକ ଉତ୍କୃଷ୍ଟ ମାର୍ଗ ଏବଂ ଭାରତୀୟମାନଙ୍କର ସାମାଜିକ ଜୀବନ, ପ୍ରଥା, ଚଳଣି ତଥା ପରମ୍ପରା ମାଧ୍ୟମରେ ଏହା ପ୍ରତିଫଳିତ। ମାନବ ସମାଜର ପ୍ରତିନିଧିତ୍ୱ କରୁଥିବା ସବ୍ୟସାଚୀ ଶ୍ରୀକୃଷ୍ଣଙ୍କର ପ୍ରେରଣାରେ ଗୀତାତତ୍ତ୍ୱ ମାଧ୍ୟମରେ କର୍ତ୍ତବ୍ୟ ପରାୟଣତାର କଷଟି ପଥରରେ ବାରମ୍ବାର କର୍ଷିତ ହୋଇ ସାରିଛନ୍ତି ଏବଂ ଏହି କର୍ଷିତ ହେବାର ପରବର୍ତ୍ତୀ ପର୍ଯ୍ୟାୟରେ ପାରିବାରିକ ଭାବପ୍ରବଣତାକୁ ପଛରେ ଫିଙ୍ଗି ଏବଂ ଏହାଠାରୁ ଉର୍ଦ୍ଧ୍ୱରେ ଉଠି ସମୂହ କଲ୍ୟାଣ ପାଇଁ ଯେଉଁ ପରାକାଷ୍ଠାକୁ ପ୍ରଦର୍ଶନ କରିଛନ୍ତି, ତାହା ଗୀତା ତତ୍ତ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସକାରାତ୍ମକ ଚିନ୍ତନକୁ ଭାରତୀୟ ସଂସ୍କୃତି ମାଧ୍ୟମରେ ସମଗ୍ର ଜଗତ ଉପଲବ୍ଧି କରିପାରିଥିଲା। ଦ୍ୱାପର ଯୁଗରେ ନିଜସ୍ୱ ଧର୍ମ ପାଳନ ପାଇଁ ସବ୍ୟସାଚୀ ବ୍ୟକ୍ତିଗତ ଆବେଗରୁ ଉର୍ଦ୍ଧ୍ୱରେ ରହି ଯେଉଁ ଅନାସକ୍ତ ଭାବକୁ ପ୍ରଦର୍ଶନ କରିଥିଲେ, ତାହା ହିଁ ସମ୍ଭବତଃ ମାନବ ସମାଜକୁ କର୍ତ୍ତବ୍ୟ ସମ୍ପାଦନ ପାଇଁ ପ୍ରେରିତ କରିଥିଲା। କର୍ମ ହିଁ ଜୀବନର ମାନଦଣ୍ଡ, ଏହି ସତ୍ୟକୁ ବାରମ୍ବାର ପ୍ରମାଣିତ କରିଛି ଗୀତା ତତ୍ତ୍ୱ ଭାରତୀୟ ସଂସ୍କୃତି ମାଧ୍ୟମରେ। ବନ୍ଧୁଗଣ, କର୍ମ ସମ୍ପାଦନ ସମୟରେ ଫଳପ୍ରାପ୍ତି ପାଇଁ ଆସକ୍ତ ନ ହେବା ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ଏ କଥାକୁ ଗୀତା ତତ୍ତ୍ୱ ପ୍ରମାଣିତ କରିଛି ବାରମ୍ବାର। ଆମ ସଂସ୍କୃତି କହେ, ଜୀବନ ପ୍ରତି ଅନାସକ୍ତ ହୁଅ ନାହିଁ, ବରଂ କାମନା ପ୍ରତି ଅନାସକ୍ତ ହୁଅ। କାରଣ କର୍ମ ସମ୍ପାଦନ ଜନିତ ପୁରସ୍କାର ପ୍ରତି ଅନାସକ୍ତ ଭାବ ମଣିଷକୁ ଅଶାନ୍ତ କରିଥାଏ ଏବଂ ଶାନ୍ତି ପ୍ରଦାନ କରିବାରେ ବ୍ୟାଘାତ କରିଥାଏ। ଭାରତୀୟ ସଂସ୍କୃତି ବସୁଧୈବ କୁଟୁମ୍ବକମ୍ ଆଦର୍ଶରେ ବିଶ୍ୱାସ କରିଥାଏ। ବିଶ୍ୱବାଦତା ଏହାର ମୂଳଭିତ୍ତି ହୋଇଥିବା କାରଣରୁ ଏହା ସମଗ୍ର ବିଶ୍ୱକୁ ଶାଶ୍ୱତ ପ୍ରେମରେ ବାନ୍ଧି ରଖିଛି। ଗୀତା ତତ୍ତ୍ୱ ଅନୁଯାୟୀ ଆମ ସଂସ୍କୃତିରେ ଆତ୍ମନ୍ ବ୍ରହ୍ମନ୍ ପ୍ରତ୍ୟେକ ଜୀବାତ୍ମା ମଧ୍ୟରେ ବିଦ୍ୟମାନ। ବିଶ୍ୱର ପ୍ରତ୍ୟେକ ଜୀବାତ୍ମା ଗୋଟିଏ ଦିବ୍ୟାତ୍ମାରୁ ହିଁ କ୍ଷୁଦ୍ରାତି କ୍ଷୁଦ୍ର ଅଂଶ। ଏହା ଏକାତ୍ମକତାର ପରିଚୟ ପ୍ରଦାନ କରେ। ଭାରତୀୟ ସଂସ୍କୃତିର ଏହି ବୈଶିଷ୍ଟ୍ୟ ଭାରତୀୟମାନଙ୍କ ମଧ୍ୟରେ ସହିଷ୍ଣୁ ଭାବ, ଅହିଂସା ଭାବ ଓ ପ୍ରତ୍ୟେକ ଜୀବାତ୍ମାଙ୍କ ପ୍ରତି ସମ୍ମାନ ଭାବକୁ ପ୍ରଦର୍ଶିତ କରିଥାଏ ଏବଂ ଏହି ପ୍ରଦର୍ଶନ ମାଧ୍ୟମରେ ସେମାନଙ୍କୁ ପ୍ରେରିତ କରିଥାଏ ଏକ ଉର୍ଦ୍ଧ୍ୱଗାମୀ ଜଗତ ଆଡ଼କୁ। ପୁନଶ୍ଚ ଭାରତୀୟ ପ୍ରଥା ଓ ପରମ୍ପରା, ପର୍ବପର୍ବାଣୀ, ଚିନ୍ତନ, ପ୍ରକୃତି ପୂଜନ ମାଧ୍ୟମରେ ଅଧିକ ସୁସ୍ପଷ୍ଟ ହୁଏ। ଗୀତାରେ ବର୍ଣ୍ଣିତ ଯାବତୀୟ ପରମ୍ପରା ତଥା ଜୀବନଶୈଳୀ ଭାରତୀୟ ପରମ୍ପରା ଓ ସଂସ୍କୃତି ମାଧ୍ୟମରେ ପ୍ରତିଫଳିତ। ଗୀତା ତତ୍ତ୍ୱ ଭାରତୀୟ ଆଧ୍ୟାତ୍ମିକ ଜୀବନ ଓ ବସ୍ତୁବାଦୀ ଜୀବନ ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ। ଭାରତୀୟ ସଂସ୍କୃତି ଅନାସକ୍ତ ଭାବଧାରାରେ ବିଶ୍ୱାସ କରେ, କିନ୍ତୁ ସାଂସାରିକ ଜୀବନକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିବାରେ ବିଶ୍ୱାସ କରେ ନାହିଁ। ପାର୍ଥିବ କର୍ତ୍ତବ୍ୟ ସମ୍ପାଦନ ପୂର୍ବକ ଅନ୍ତଃ ଶୁଦ୍ଧିକରଣ ପ୍ରକ୍ରିୟା ମାଧ୍ୟମରେ ଭାରତୀୟ ସଂସ୍କୃତି ଗୀତା ତତ୍ତ୍ୱକୁ ପ୍ରମାଣିତ କରିଥାଏ ଏବଂ ଏହି ପ୍ରକ୍ରିୟା ମଣିଷକୁ ଦିବ୍ୟ ଦର୍ଶନ ପ୍ରଦାନ କରିଥାଏ ବୋଲି ପ୍ରମାଣିତ କରିଥାଏ। ଭାରତୀୟ ସଂସ୍କୃତିର ଏହି ନୀତି ଭାରତୀୟମାନଙ୍କୁ ଦାୟିତ୍ୱବୋଧକୁ ଶିକ୍ଷା ଦେଇଥାଏ। ଫଳତଃ ଭାରତୀୟମାନେ ପାରିବାରିକ ଓ ସାମାଜିକ ତଥା ଜାତୀୟ ଦାୟିତ୍ୱବୋଧକୁ ସଠିକ୍ ରୂପେ ତୁଲାଇ ପାରନ୍ତି। ଏହି ଦାୟିତ୍ୱବୋଧ ମାଧ୍ୟମରେ ସେମାନେ ସେମାନଙ୍କର ମୂଲ୍ୟବୋଧକୁ ବୃଦ୍ଧି କରିପାରନ୍ତି। ବନ୍ଧୁଗଣ, ପୁନଶ୍ଚ ଗୀତା ତତ୍ତ୍ୱ ମାଧ୍ୟମରେ ଭାରତୀୟ ସଂସ୍କୃତି ପାରମ୍ପରିକ କଥୋପକଥନ, ଆତ୍ମନିରୀକ୍ଷଣ ଏବଂ ଦାର୍ଶନିକ ଅନୁସନ୍ଧାନ ଇତ୍ୟାଦିକୁ ପାଥେୟ କରି ପ୍ରତିଫଳିତ ହୋଇଥାଏ। ସମଗ୍ର ଗୀତା ତତ୍ତ୍ୱ ଗୋଟାଏ ଐଶୀ ସତ୍ତା ସହ ଅନ୍ୟ ଏକ ପବିତ୍ର ଆତ୍ମାର ଅନୁସନ୍ଧାନ ଜନିତ କଥୋପକଥନ ମାଧ୍ୟମରେ ପ୍ରତିଫଳିତ। ଏହି ତତ୍ତ୍ୱ ମାଧ୍ୟମରେ ଶ୍ରୀକୃଷ୍ଣ ଓ ସବ୍ୟସାଚୀ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କର ଦ୍ୱାରା ଅନୁବନ୍ଧିତ ଏବଂ ବିଶ୍ୱକୁ ନବଦିଗନ୍ତ ପ୍ରଦାନ କରିବା ପାଇଁ ଅଭିପ୍ରେତ। ଭାରତୀୟ ସଂସ୍କୃତିକୁ ସଠିକ୍ ରୂପେ ଉପସ୍ଥାପନ କରିବା ନିମିତ୍ତ ଗୀତା ତତ୍ତ୍ୱ ଏକ ଉପାଦେୟ ଭିତ୍ତିଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ସଂସ୍କୃତିରେ ପ୍ରତିଫଳିତ କର୍ତ୍ତବ୍ୟନିଷ୍ଠତା, ସହିଷ୍ଣୁତା, ଏକାତ୍ମକତା, ଚିରନ୍ତନତା ପ୍ରଭୃତି ଉପାଦାନକୁ ଗୀତା ତତ୍ତ୍ୱ ମାଧ୍ୟମରେ ସନ୍ଧାନ କରାଯାଇପାରେ। ସର୍ବୋପରି ମାନବ ଜୀବନର ସତ୍ୟତା ଏଠାରେ ସନ୍ନିବେଶିତ। ତେଣୁ ତ ଏହି ତତ୍ତ୍ୱ ସମଗ୍ର ସୃଷ୍ଟି ପାଇଁ ଏକ ଦିଗବାରେଣୀ ଯନ୍ତ୍ର ଭଳି ମାର୍ଗଦର୍ଶନ କରି ଆସିଅଛି କାହିଁ କେଉଁ ଆଦିମ ଯୁଗରୁ ଅଦ୍ୟାବଧି। ତାହେଲେ ଆଜି ପାଇଁ ଏତିକି। ନମସ୍କାର।